କୁହୁକ ଲଣ୍ଠନ। ସତୀଶ ଜଣେ ବହୁତ ସଚ୍ଚୋଟ ଲୋକ ଥିଲା। ସେ ଗାଁର ସବୁ ଲୋକଙ୍କର ସାହାଯ୍ୟ କରେ। ଗୋଟେ ଦିନ ସେ ଜଙ୍ଗଲ ବାଟ ଦେଇ ନିଜ ସାଙ୍ଗ ଗଗନ ସହିତ ଯାଉଥିଲା। ହାତରେ ଗୋଟେ ଟର୍ଚ୍ଚ ଧରି ସେ ଆଗକୁ ବଢୁଥିଲା। ସେଦିନ ଅମାବାସ୍ୟାର ରାତି ଥିଲା, ସେଥିପାଇଁ ସେମାନଙ୍କୁ କିଛି ଦେଖାଯାଉନଥିଲା।
ଆରେ ଭାଇ, ଆଜି ତ ଅମାବାସ୍ୟାର ରାତି। ଯଦି ଆମର ଏଇ ଟର୍ଚ୍ଚ ବନ୍ଦ ହେଇଯିବ, ତାହେଲେ ଆମେ କ'ଣ କରିବା?
ଆରେ ଭାଇ, ଏମିତି କାହିଁକି କହୁଛୁ? କିଛି ହବନି। ରାସ୍ତା ଟିକିଏ ଲମ୍ବା ଅଛି ଆଉ ଟର୍ଚ୍ଚକୁ ମୁଁ ପୁରା ଚାର୍ଜ କରିକି ଆଣିଥିଲି। ଡର ନା।
ସେମାନେ ଏଇଭଳି ଭାବେ କଥା ହେଇ ସେ ବାଟରେ ଯାଉଥିଲେ ଆଉ ହଠାତ୍ ତାଙ୍କ ସାମ୍ନାରେ ଗୋଟେ ସିଂହ ପଳେଇ ଆସିଲା।
ହେ ଭଗବାନ, ଅନ୍ଧାର ରାତି ଆଉ ଉପରୁ ଏ ବାଘ ଆସିଗଲା। ମତେ ଲାଗୁନି କାହିଁ ଆମେ ଆଉ ବଞ୍ଚିପାରିବା। ସତୀଶ, ଜଲ୍ଦି କିଛି କର।
ଆରେ, ତମେ ବିଲକୁଲ ଡରନି। ଆମେ ବାଘ ସହିତ ମୁକାବିଲା କରିପାରିବା। ଯେତେବେଳେ ବାଘ ତମ ପାଖକୁ ଆସିବ, ମୁଁ ତାର ଲାଞ୍ଜ ଧରି ତାକୁ ଭଗେଇବାକୁ ଚେଷ୍ଟା କରିବି। ଆଉ ଯେତେବେଳେ ସେ ପଲଟିକି ମୋ ପାଖକୁ ଆସିବ, ସେତେବେଳେ ତମେ ମୋତେ ସାହାଯ୍ୟ କରିବ।
ସିଂହ ଯେମିତି ହିଁ ଗଗନ ଆଡ଼କୁ ମାଡ଼ିଲା, ସତୀଶ ତାର ଲାଞ୍ଜ ଧରି ପକେଇଲା। ପୁଣି ସିଂହ ସତୀଶ ଆଡ଼କୁ ମୁହାଁଇଲା ଆଉ ସତୀଶ ନିଜ ଟର୍ଚ୍ଚ ଗଗନକୁ ଦେଇଦେଲା, ଯାହା ଫଳରେ କି ସେ ସିଂହର ଲାଞ୍ଜ ଦେଖିପାରିବ।
ସତୀଶ, ମତେ ଲାଗୁଛି ତମେ ସେ ବାଘ ସହିତ ମୁକାବିଲା କରିପାରିବ। ମୁଁ ଟିକେ ହୃଦୟରୁ ଦୁର୍ବଳ ମଣିଷ। ମୁଁ ସେ ବାଘ ସହିତ ମୁକାବିଲା କରିପାରିବିନି। ମତେ କ୍ଷମା କରିଦେବ ସାଙ୍ଗ, ମୁଁ ଯାଉଛି।
ଗଗନ ସତୀଶକୁ ସେ ସିଂହର ସାମ୍ନାରେ ଛାଡ଼ିକି ଜଙ୍ଗଲ ବାହାରକୁ ଦୌଡ଼ିବାକୁ ଲାଗିଲା। ସତୀଶ ଯେମିତି ସେମିତି କରି ସେ ସିଂହ କବଳରୁ ନିଜକୁ ରକ୍ଷା କରିଦେଲା ଆଉ ସେଠାରୁ ବହୁତ ଦୂରକୁ ଚାଲିଗଲା। କିନ୍ତୁ ସତୀଶର ଦେହ ହାତ ସବୁଆଡ଼େ ଖଣ୍ଡିଆ ହେଇଯାଇଥିଲା।
ମୁଁ ସ୍ୱପ୍ନରେ ବି ଭାବିନଥିଲି କି ମୋ ସାଙ୍ଗ ଗଗନ ମୋ ସହିତ ଏମିତି କରିବ।
ଅନ୍ଧାର ଭିତରେ ତାକୁ କିଛି ବି ଦେଖାଯାଉନଥିଲା, କିନ୍ତୁ ସେ ବାଟ ଅଣ୍ଡାଳି ଅଣ୍ଡାଳି ଆଗକୁ ବଢୁଥିଲା। ଆଉ ଠିକ୍ ସେତିକି ବେଳେ ତାକୁ କାହାର ଶବ୍ଦ ଶୁଣାଗଲା।
ଆରେ, କେହି ଅଛ? ମୁଁ ଏ ଗାତରେ ପଡ଼ିଯାଇଛି। କେହି ତ ମତେ ଏଠୁ ବାହାର କର।
ସତୀଶ ସେ ଶବ୍ଦକୁ କାନେଇ କାନେଇ ସେ ଜାଗାରେ ପହଞ୍ଚିଗଲା।
ଆପଣ କିଏ ଆଉ କୋଉଠି ଅଛନ୍ତି? ଦେଖନ୍ତୁ, ମୋ ପାଖରେ ଆଲୋକର କୌଣସି ଜରିଆ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିପାରୁନି କି ସାହାଯ୍ୟ କରିପାରୁନି। ମୋତେ ଟିକେ ଦୟାକରି କୁହନ୍ତୁ, ଆପଣ କୋଉଠି ଅଛନ୍ତି?
ପୁଅ, ମୁଁ ଏଇ ତଳେ ଗାତରେ ପଡ଼ିଯାଇଛି। ଲାଗୁଛି ମୋ ଗୋଡ଼ଟା ବି ଭାଙ୍ଗି ଯାଇଛି। ସେଥିପାଇଁ ତମକୁ ଏଇଠି ଗାତକୁ ଓହ୍ଲେଇ ମତେ ଉପରକୁ ନେଇଯିବାକୁ ପଡ଼ିବ।
ସତୀଶ ଜଖମି ଥିଲା ଆଉ ତା ସତ୍ତ୍ୱେ ବି ସେ ବୁଢ଼ା ଲୋକର ସାହାଯ୍ୟ କରିବା ପାଇଁ ସେ ସେ ଗାତ ଭିତରକୁ ଚାଲିଗଲା। ସେ ଗାତ ଭିତରକୁ ପଶିବା ମାତ୍ରେ ହିଁ ସତୀଶକୁ ଏକ ଆଲୋକ ଦେଖାଗଲା ଆଉ ସେଠାରେ ଗୋଟେ ବୁଢ଼ା ଲୋକ ଥିଲା, ଯାହାର ଗୋଡ଼ ଭାଙ୍ଗି ଯାଇଥିଲା।
ପୁଅ, ମତେ ଟିକେ ସାହାଯ୍ୟ କର, ମୁଁ ଚାଲିପାରୁନି।
ସତୀଶ ସେ ବୁଢ଼ା ଲୋକକୁ ଗାତ ଭିତରୁ ବାହାର କରିଦେଲା।
ମୁଁ ତୁମର ଅବସ୍ଥା ଦେଖିପାରୁଛି ପୁଅ, କିନ୍ତୁ ତଥାପି ମୁଁ ତମକୁ କହିବି, ମତେ ଟିକେ ମୋ ଘରେ ଛାଡ଼ିଦିଅ। ମୋ ଘର ଏଇ ପାଖରେ ହିଁ ଅଛି।
ଠିକ୍ ଅଛି, ଆପଣ ମୋ ପିଠି ଉପରେ ବସି ପଡ଼ନ୍ତୁ ଆଉ ଆପଣ ମୋତେ ଏ ଲ୍ୟାମ୍ପ ସାହାଯ୍ୟରେ ଆଲୋକ ଦେଖେଇ ଚାଲିବେ। ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି।
ସେ ବୁଢ଼ା ଲୋକ ସତୀଶର ପିଠିରେ ବସି ପଡ଼ିଲେ ଆଉ ସତୀଶ ତାକୁ ବହୁତ କଷ୍ଟରେ ତା ଘର ପର୍ଯ୍ୟନ୍ତ ନେଇ ଛାଡ଼ି ଆସିଲା। ଆଉ ସତୀଶ ତାକୁ ଘରେ ଛାଡ଼ିବା ମାତ୍ରେ ହିଁ ନିଜେ ବେହୋସ ହେଇଗଲା। ଆଉ ତାକୁ ଯେତେବେଳେ ହୋସ ଆସିଲା, ସେ ଦେଖିବାକୁ ପାଇଲା ଯେ ସେ ନିଜେ ସେ ବୁଢ଼ା ଲୋକର ବେଡ୍ରେ ଶୋଇଛି ଆଉ ତାର ସବୁ ଖଣ୍ଡିଆ ଭଲ ହେଇଯାଇଛି।
ତମର ହୋସ ଆସିଗଲା ପୁଅ। 3 ଦିନ ହେଲାଣି ତମେ ଏଇଠି ମୋ ପାଖରେ ଅଛ। ଭଲ ହେଲା ତମେ ଠିକ୍ ହେଇଗଲ।
କ'ଣ କହିଲେ? 3 ଦିନ ହେଲାଣି?
ଆଶ୍ଚର୍ଯ୍ୟ ହୁଅନି ପୁଅ। ତମର ଅବସ୍ଥା ଏମିତି ଥିଲା, ମତେ ଦେଖି ଲାଗିଲା କି କୋଉ ଜଙ୍ଗଲୀ ପଶୁ ତମ ଉପରେ ଆକ୍ରମଣ କରିଥିଲା।
ହଁ ମଉସା, ମୋ ଉପରେ ଗୋଟେ ବାଘ ଆକ୍ରମଣ କରିଥିଲା। କିନ୍ତୁ ମୋର ଦୁଃଖ ଏଇଆ କି ମୋ ସାଙ୍ଗ ମୋତେ ଧୋକା ଦେଲା।
ମୁଁ ଦୁନିଆ ଦେଖିଛି ପୁଅ, କୋଉ ମଣିଷର କେହି ନଥାନ୍ତି।
ଏମିତି କୁହନ୍ତୁନି ମଉସା, ଆପଣ ହିଁ ତ ମୋ ଜୀବନ ବଞ୍ଚେଇଲେ। ମୁଁ ଆପଣଙ୍କର ଏଇ ଋଣ ଜୀବନ ସାରା କେବେ ଶୁଝିପାରିବିନି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପରି ଲୋକ ଏ ଦୁନିଆରେ ଅଛନ୍ତି, ଏ ଦୁନିଆରେ ମାନବିକତା ବଞ୍ଚି ରହିବ।
ଏ କଥା ଶୁଣି ବୁଢ଼ା ହସି ହସି କହିଲା,
ପୁଅ, ମୁଁ ତମ ଭଳି ସଚ୍ଚୋଟ ମଣିଷ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ତ କେବଳ ମୋ କର୍ତ୍ତବ୍ୟ ପାଳନ କଲି, କିନ୍ତୁ ତମେ ଆଘାତପ୍ରାପ୍ତ ହେଇଥିବା ସତ୍ତ୍ୱେ ବି ମତେ ମୋ ଘରେ ଆଣି ପହଞ୍ଚେଇଲ। ଏଇଟା ହିଁ ମାନବିକତାର ଧର୍ମ। ତମେ ଆଘାତପ୍ରାପ୍ତ ଥିଲ, ତମ ଶରୀରରୁ ରକ୍ତ ବାହାରୁଥିଲା, ତଥାପି ତମେ ମତେ ସାହାଯ୍ୟ କଲ।
ନାଇଁ ମଉସା, ଯଦି ମୋ ଜୀବନ ବଞ୍ଚେଇବା ଆପଣଙ୍କ କର୍ତ୍ତବ୍ୟ ଥିଲା, ତାହେଲେ ଆପଣଙ୍କ ଜୀବନ ବଞ୍ଚେଇବା ବି ମୋ କର୍ତ୍ତବ୍ୟ ଥିଲା। ମାନବିକତା ଦୃଷ୍ଟିରୁ ମୁଁ ଆପଣଙ୍କୁ ସେଠି ଛାଡ଼ି ପାରିନଥାନ୍ତି।
ଠିକ୍ ଅଛି ପୁଅ, କିନ୍ତୁ ମୁଁ ଏବେ ତମକୁ ମୋ ତରଫରୁ କିଛି ଦବାକୁ ଚାହୁଁଛି।
ତମର ନିସ୍ୱାର୍ଥପର ସହାୟତା ପାଇଁ।
ସେ ବୁଢ଼ା ଲୋକ ତାକୁ ନିଜର ଲଣ୍ଠନ ଦେଇଦେଲା।
ପୁଅ, ଏଇ ଲ୍ୟାମ୍ପଟି ତମେ ନେଇଯାଅ। ମୋଠୁ ଅଧିକ ଏଇଟା ତମର ଆବଶ୍ୟକତା ଅଛି। ଏଇଟା ମୋର ସମ୍ପୂର୍ଣ୍ଣ ଜୀବନର ରୋଜଗାର। ଏଇଟା କୋଉ ସାଧାରଣ ଲ୍ୟାମ୍ପ ନୁହଁ। ୟାର ଆଲୋକ କେବେ ଲିଭେନି ଆଉ ୟାକୁ କେହି ଭାଙ୍ଗି ପାରନ୍ତିନି। ଏହା ସାହାଯ୍ୟରେ କାହାର ଜୀବନକୁ ମଧ୍ୟ ଫେରେଇ ଅଣାଯାଇପାରେ। ମତେ ଏଇ ଲ୍ୟାମ୍ପଟି ଗୋଟେ ଯାଦୁଗର ଦେଇଥିଲା, ଯେହେତୁ ମୁଁ ତା ଜୀବନ ବଞ୍ଚେଇଥିଲି। ଏବେ ମୁଁ ବୁଢ଼ା ହେଇଗଲିଣି ଆଉ ତମେ ମୋ ଜୀବନ ବଞ୍ଚେଇଛ, ସେଇଥିପାଇଁ ଏବେ ମୁଁ ତମକୁ ଏଇଟା ଦଉଛି।
ସତୀଶ ସେ ଲଣ୍ଠନକୁ ନେଇଗଲା ଆଉ ବୁଢ଼ା ଲୋକକୁ ଧନ୍ୟବାଦ କହି ସକାଳୁ ସକାଳୁ ନିଜ ଘରକୁ ଚାଲି ଆସିଲା। ଆଉ ସେ ଯେତେବେଳେ ଘରେ ପହଞ୍ଚିଲା, ଦେଖିଲା ଯେ ତା ଘର ଲୋକ କାନ୍ଦୁଛନ୍ତି, କାରଣ ଗଗନ ତାଙ୍କୁ ତା ମୃତ୍ୟୁର ମିଛ ଖବର ଦେଇ ଦେଇଥିଲା। ଆଉ ତାକୁ ଦେଖିଲା ପରେ ତା ମା ବହୁତ ଖୁସି ହେଇଗଲା। ମୋ ପୁଅ, ତୁ ଫେରି ଆସିଲୁ! କାନ୍ଦି କାନ୍ଦି ତା ମା ତାକୁ କୁଣ୍ଢେଇ ପକେଇଲା।
ମା, ମୁଁ ଗଗନକୁ ଦେଖା କରିବାକୁ ଯାଉଛି। ତାର କିଛି ଟିକେ ଭୁଲ ବୁଝାମଣା ହେଇଯାଇଛି, ସେଇଟା ହିଁ ଦୂର କରିବାର ଅଛି।
ସତୀଶ ଗଗନର ଘରକୁ ଗଲା ଆଉ ତା କବାଟ ଖଡ଼ଖଡ଼ କଲା।
ଆରେ, ଏବେ କିଏ ଆସିଲା ଭାଇ?
ଗଗନ କବାଟ ଖୋଲିଲା ଆଉ ହଠାତ୍ ସତୀଶକୁ ଦେଖି ଡରିଗଲା ଆଉ ତାପରେ ଜୋରସେ ଚିଲେଇବାକୁ ଲାଗିଲା।
ସତୀଶ, ତମେ ଏଠି?
ସାଙ୍ଗ, ଦେଖ, ତମେ ମୋ ପାଇଁ କ'ଣ ଭାବୁଥିଲ ଆଉ ଭଗବାନ ମୋ ପାଇଁ କିଛି ଅଲଗା ହିଁ ଭାବିକି ରଖିଥିଲେ। ଦେଖ, ମୁଁ ଏବେ ପୁରା ଠିକ୍ ଅଛି।
ସତୀଶର ଏପରି କଥା ଶୁଣି ଗଗନ ବହୁତ ଡରିଗଲା ଆଉ ତାକୁ ହାର୍ଟ ଆଟାକ୍ ଆସିଗଲା। ତାପରେ ସେ ବେହୋସ ହେଇଗଲା ଆଉ ସେଇଠାରେ ହିଁ ତାର ମୃତ୍ୟୁ ହେଇଗଲା।
ଗଗନ, ମୋ ସାଙ୍ଗ, ଉଠ। କ'ଣ ହେଇଗଲା ହଠାତ୍?
ଗଗନର ମୃତ୍ୟୁରେ ତା ସ୍ତ୍ରୀ ଆଉ ପିଲାମାନେ କାନ୍ଦିବାକୁ ଲାଗିଲେ। ଆଉ ଠିକ୍ ସେତିକି ବେଳେ ସତୀଶକୁ ସେ କୁହୁକ ଲଣ୍ଠନର କଥା ମନେ ପଡ଼ିଲା। ସତୀଶ ଜଲ୍ଦି ଯାଇକି ତା ଘରୁ ସେ ଲଣ୍ଠନ ନେଇ ଆସିଲା ଆଉ ତାକୁ ନେଇ ଗଗନ ଆଗରେ ରଖିଦେଲା। ଆଉ କିଛି ସମୟ ପରେ ଗଗନ ଉଠିକି ବସିଲା।
ମତେ କ୍ଷମା କରିଦିଅ ଭାଇ, ମୁଁ ତମ ସହିତ ବହୁତ ଭୁଲ କରିଛି। ମୁଁ ହିଁ ପ୍ରକୃତ ଦୋଷୀ।
ମୁଁ ତମକୁ କ୍ଷମା କରୁଛି, କିନ୍ତୁ ଜୀବନରେ କେବେ ବି କାହା ସହିତ ବିଶ୍ୱାସଘାତକତା କରିବନି।